ପଲିଟିକ୍ସର ଭିତିରି କଥା। କିଏ କେଉଁ ଦଳ ଆଡ଼କୁ ଢଳୁଛି, କାହାର ଆନୁଗତ୍ୟ କେଉଁ ନେତାଙ୍କ ପ୍ରତି ବଢୁଛି, କିଏ ଦଳ ଭିତରେ ଥାଇ ଅନ୍ୟ ଦଳର ପ୍ରଶଂସା କରୁଛି, କିଏ ନିଜ ଦଳରେ କଣଠେସା ହୋଇ ରହୁଛି, କାହାକୁ ଗୁରୁତ୍ୱ ମିଳୁଛି, କିଏ ଅଣଦେଖା ହୋଇ ରହୁଛି। ଆଜି ଦୋଛକିରେ ଆମେ କହିବୁ ତିନି ଜଣ ନେତାଙ୍କର ତିନୋଟି କାହାଣୀ, ଯାହାଙ୍କର ମନ୍ତବ୍ୟ ବେଳେବେଳେ ଅନେକ କଳ୍ପନା ଜଳ୍ପନାକୁ ସ୍ୱତଃପ୍ରବୃତ୍ତ ଭାବରେ ଆଲୋଚନାର ପରିସରକୁ ଚାଲି ଆସୁଛି। ଯେଉଁମାନେ ରାଜନୀତିର ମଇଦାନରେ କେଉଁ ଦଳ ପାଇଁ ଖେଳୁଛନ୍ତି, ଯାହା ରାଜନୈତିକ ସମୀକ୍ଷକଙ୍କୁ ମଧ୍ୟ ବେଳେବେଳେ ଦ୍ୱନ୍ଦ୍ୱରେ ପକାଇ ଦେଉଛି। ଆଉ ଏହି ତିନି ଜଣ ଖେଳାଳିଙ୍କ ତାଲିକାରେ ଅଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ବିଜେପି ଆଡ଼କୁ ଢଳୁଛନ୍ତି କି ସାଂସଦ ବୈଜୟନ୍ତ ପଣ୍ଡା? ଦଳରେ ନିଜର ସ୍ଥାନକୁ ନେଇ ଅସନ୍ତୋଷ ଅଛନ୍ତି କି ବିଜୟ ମହାପାତ୍ର? ବିଜେଡି ପ୍ରତି ରହିଛି କି ଦିଲ୍ଲୀପ ରାୟଙ୍କର ଆନୁଗତ୍ୟ? କେଉଁ ସବୁ କାରଣରୁ ଏମାନେ ଏବେ ଦୋଛକିରେ? ଆରମ୍ଭ କରିବା ଆମର ସ୍ପେଶାଲ ରିପୋର୍ଟ ଦୋଛକିରେ। ଦିଲ୍ଲୀ ରାଜନୀତିରେ ଜୟ ନାଁରେ ପରିଚିତ ଥିବା ବୈଜୟନ୍ତ ପଣ୍ଡାଙ୍କର ଅନ୍ଦାଜ ବେଳେବେଳେ ବେଶ୍ ଅଡୁଆରେ ପକାଇଥାଏ ଶାସକ ବିଜେଡିକୁ। ଖୋଲାଖୋଲି ମୋଦିଙ୍କ ପ୍ରଶଂସା ଏବଂ କେନ୍ଦ୍ରୀୟ ବିଜେପି ନେତାଙ୍କ ସହିତ ଥିବା ସମ୍ପର୍କ ବିଜେଡି ନେତାଙ୍କୁ ଅସ୍ୱାଭାବିକ କରିଥାଏ। ନିଜ ଷ୍ଟାଇଲରେ ଟ୍ୱିଟ୍ କରିବା ଏବଂ ବଡ଼ ବଡ଼ ଖବରକାଗଜରେ ଲେଖି ନିଜର ମତ ରଖିବା ଅନେକ ସମୟରେ ବିଜେଡିକୁ କାଠଗଡ଼ାରେ ଠିଆ କରିଥାଏ। ବେଳେବେଳେ ସନ୍ଦେହ ହେବା ସ୍ୱାଭାବିକ ଯେ ସାଂସଦ ବୈଜୟନ୍ତ ପଣ୍ଡା କାହା ପାଇଁ ଖେଳୁଛନ୍ତି, ବିଜେଡି ପାଇଁ ନା ବିଜେପି ପାଇଁ?
ବିଜେଡିର ଏହି କେନ୍ଦ୍ରାପଡ଼ା ସାଂସଦଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ଏବେ ଚର୍ଚ୍ଚା ଜୋର। କାରଣ ବିଜେଡିର ପାୱାର କରିଡରରେ ଆଉ ବେଶୀ ଦେଖିବାକୁ ମିଳନ୍ତି ନାହିଁ ବୈଜୟନ୍ତ ପଣ୍ଡା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି ବୟାନ ବି ଦିଅନ୍ତି। ଏସବୁ ଭିତରେ ବୈଜୟନ୍ତଙ୍କ ରଣନୀତିକୁ ନେଇ ବେଶ ଚର୍ଚ୍ଚା ବି ହୁଏ। ବିଜେଡିରେ ବୈଜୟନ୍ତ ନିଜ ଭବିଷ୍ୟତ ଦେଖନ୍ତି ନା କୌଣସି ପଦକ୍ଷେପ ନେଇପାରନ୍ତି, ଏହାକୁ ନେଇ କଳ୍ପନା ଜଳ୍ପନା। କିନ୍ତୁ ପୂର୍ବରୁ ଏହି ସାଂସଦ ସବୁବେଳେ ବିଜେଡି ସହ ଅଛନ୍ତି ବୋଲି କହି ଆସୁଛନ୍ତି।
କୁହାଯାଏ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଜୟନ୍ତ ପଣ୍ଡାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି ଏବଂ ଖାସ୍ କରି ପ୍ୟାରୀମୋହନ ମହାପାତ୍ରଙ୍କ ଶାସନ ଦଖଲ ଅଭିଯୋଗ ଆସିବା ପରେ ନବୀନ ଆହୁରି ଅଧିକ ସତର୍କ ହୋଇଯାଇଛନ୍ତି। ଯେତେବେଳେ ମୋଦିଙ୍କୁ ବାରମ୍ବାର ବୈଜୟନ୍ତ ପଣ୍ଡାଙ୍କ ପ୍ରଶଂସା, ହୁଏତ ଏହି ମନୋଭାବ ନବୀନଙ୍କୁ ଅଧିକ ଖୋରାକ ଯୋଗାଇ ଦେଇପାରେ।
ବୈଜୟନ୍ତ ପଣ୍ଡାଙ୍କ ନେଇ କଳ୍ପନା ଜଳ୍ପନା କାହିଁକି? ତାଙ୍କର ଉତ୍ତରପ୍ରଦେଶ ନିର୍ବାଚନ ପରେ ସେ ଗୋଟେ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ରେ ଏକ ପ୍ରକାର ଅଭିନନ୍ଦନ ଜଣାଇଥିଲେ। ଅଭିନନ୍ଦନ ଜଣାଇବାରେ କିଛି ଅସୁବିଧା ନାହିଁ ଏବଂ ସେଥିରେ କିଛି ଅର୍ଥ ଏମିତି ଥିଲା, ବିଟୱିନ୍ the lines ପଢ଼ିଲେ ଜଣାପଡ଼ିବ। ସେ ତାର ଥିଲା ଏଇଟା ମିଡ୍ ଟର୍ମ ଇଲେକ୍ସନ୍ ଭଳିଆ ସେ ତାକୁ ଟ୍ରିଟ୍ କରିଥିଲେ ଏବଂ ସେଠି ମଧ୍ୟବର୍ତ୍ତୀକାଳୀନ ଗଣଭୋଟ ଭଳିଆ ମୋଦିଙ୍କ ନେତୃତ୍ୱ ପ୍ରତି ଏଇଟା ଗୋଟେ ମଧ୍ୟବର୍ତ୍ତୀକାଳୀନ ଗଣଭୋଟ ଥିଲା ଏବଂ ଗଣଭୋଟରେ ସେ ଏକ ପ୍ରକାର ସଫଳତା ପାଇଛନ୍ତି ବୋଲି ବୈଜୟନ୍ତ ପଣ୍ଡାଙ୍କର ମତ।
ଉତ୍ତରପ୍ରଦେଶରେ ବିଜେପିର ସଫଳତା ପରେ ମୋଦିଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଥିଲେ ଏହି ବିଜେଡି ସାଂସଦ। ଅବଶ୍ୟ ଏହି ଘଟଣାରୁ କୌଣସି ନିଷ୍କର୍ଷ ବାହାର କରାଯାଇ ପାରିବ ନାହିଁ, କିନ୍ତୁ ବୈଜୟନ୍ତ ପୂର୍ବରୁ ମଧ୍ୟ ମୋଦିଙ୍କ ଗୁଡବୁକ୍ରେ ଅଛନ୍ତି ବୋଲି କୁହାଯାଏ। ଗୋଟିଏ ପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ତାଙ୍କର ଭଲ ସମ୍ପର୍କ ଓ ଅନ୍ୟପଟେ ବିଜେଡିର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଅନୁପସ୍ଥିତି ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ଚର୍ଚ୍ଚା ସୃଷ୍ଟି କରେ।
ସ୍ପଷ୍ଟ ଭାବରେ ଜଣାଅଛି, ବିଜେପି ସହିତ ବା ବିଜେପି ନେତାମାନଙ୍କ ସହିତ ଦିଲ୍ଲୀରେ ତାଙ୍କର ସମ୍ପର୍କ ରହିଛି। ଏଠି ମଧ୍ୟ କେନ୍ଦ୍ରାପଡ଼ାରେ ବିଜେଡି ନେତାମାନେ ତାଙ୍କୁ କେନ୍ଦ୍ରାପଡ଼ା ଭିତରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ତାଙ୍କୁ କଣଠେସା ହେବାକୁ ପଡ଼ିଲା। ତେଣୁ ସେ ଅନେକ ଖୁସି ନାହାନ୍ତି। ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ହେଉଛି ଯେ ତାଙ୍କର କ'ଣ କରାଯିବ। ବିଜେପି ସହିତ ସମ୍ପର୍କ ସ୍ଥାପନ କରିବା ତାଙ୍କ ପାଇଁ କିଛି କଠିନ କଥା ନୁହେଁ।
ଅନ୍ୟପଟେ କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ଏକ ବଡ଼ ଧରଣର ଅନ୍ତର୍ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଗୋଟିଏ ପଟେ ସାଂସଦ ବୈଜୟନ୍ତ ପଣ୍ଡା, ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏପରିକି ପଞ୍ଚାୟତ ନିର୍ବାଚନରେ ଉଭୟ ନେତାଙ୍କ ସମର୍ଥକ ପରସ୍ପର ବିରୋଧରେ ପଞ୍ଚାୟତ ନିର୍ବାଚନ ପ୍ରଚାର କରିଥିବା ଶୁଣିବାକୁ ମିଳିଥିଲା।
କେନ୍ଦ୍ରାପଡ଼ାର ଏହି ଅନ୍ତର୍ଦ୍ୱନ୍ଦ୍ୱର କାହାଣୀ ପଦାକୁ ମଧ୍ୟ ଆସିଲା। ସାଂସଦ ପଣ୍ଡା ନିଜେ ଟ୍ୱିଟ୍ କଲେ ଯେ ଆଉ ଏକ ରାଜନୈତିକ ଗୋଷ୍ଠୀ ତାଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଥିଲେ। ପରୋକ୍ଷରେ ଶ୍ରୀ ପଣ୍ଡା ଇସାରା କରିଥିଲେ ଅତନୁଙ୍କ ଆଡ଼କୁ।
ଆପଣ ଦେଖିବେ, ଅନେକ ସମୟରେ ତାଙ୍କ ନାଁ ବିଜେପି ସହିତ ଯୋଡ଼ାଯାଏ। ପଞ୍ଚାୟତ ନିର୍ବାଚନରେ ଦେଖିବେ, ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଟା ସାଂସଦ ବୈଜୟନ୍ତ ପଣ୍ଡାଙ୍କ କନଷ୍ଟିଚୁଏନ୍ସି, କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ ଗୋଟିଏ ପଟେ ଅତନୁ ସବ୍ୟସାଚୀ ଏବଂ ଅନ୍ୟପଟେ ଆପଣଙ୍କର ବୈଜୟନ୍ତ ପଣ୍ଡା, ଏ ଯେଉଁ ଯାହା ଗୋଟେ ମୁଖ୍ୟ କାରଣ କୁହାଯାଉଛି ବିଜେଡ଼ିର ଖରାପ ପ୍ରଦର୍ଶନ ପାଇଁ, ସେଥିରେ ମଧ୍ୟ ଏମାନେ ଦୁଇଟି ପକ୍ଷରେ ଥିଲେ।
ଏବେ ସମସ୍ତଙ୍କ ନଜର ରହିଛି ଏହି ରାଜନେତାଙ୍କ ଉପରେ। ବିଜେଡିରୁ କୋଣଠେସା ହେବା ପରେ କ'ଣ ରହିବ ତାଙ୍କର ପରବର୍ତ୍ତୀ ପଦକ୍ଷେପ? ପୂର୍ବପରି ନବୀନଙ୍କ ଉପରେ ଭରସା କରି ରହିବେ ନା ମୋଦିଙ୍କ ଆଡ଼କୁ ଢଳିବେ? Bureau report, Kanak news.
Bijay Mohapatra ବିଜେପିର ପୁରୁଖା ନେତା। ବିଜେପିକୁ ରାଜ୍ୟରେ ଛିଡ଼ା କରିବା ପାଇଁ ଯାହାଙ୍କର ଅବଦାନ ବେଶ୍ ଗୁରୁତ୍ୱ ରଖେ। ହେଲେ ଇଏ କିଛି ଦିନ ହେବ ବିଜୟ ମହାପାତ୍ର ଯେଉଁସବୁ ମନ୍ତବ୍ୟ ଦେଉଛନ୍ତି, ଯାହା ବିଜେପିକୁ ବେଶ୍ ଅଡୁଆରେ ପକାଉଛି। ଆଉ ଏସବୁ ମନ୍ତବ୍ୟ ପଛରେ ବିଜୟଙ୍କର ଅସନ୍ତୋଷର ଚାପ ସ୍ପଷ୍ଟ ବାରି ହୋଇପଡୁଛି। ବିଜେପିରେ ଥାଇ ବିଜେପିର କାର୍ଯ୍ୟକଳାପକୁ ନେଇ ଖୋଲାଖୋଲି ପ୍ରଶ୍ନ ଉଠାଉଛନ୍ତି ସେ। କୁହାଯାଉଛି, ଦଳର ବରିଷ୍ଠତା ଭିତରେ ସେ ଯେଉଁ ସ୍ଥାନରେ ରହିବା କଥା, ତାଙ୍କୁ ସେ ସ୍ଥାନ ମିଳିପାରୁନି।
ବିଜୟ ମହାପାତ୍ର ଓଡ଼ିଶା ରାଜନୀତିର ଏହି ଟାଣୁଆ ନେତା ଏବେ ଦୋଛକିରେ। ବିଭିନ୍ନ ସମୟରେ ତାଙ୍କର ଗଣମାଧ୍ୟମରେ ବୟାନ ବିଜେପି ପ୍ରତି ତାଙ୍କର ଆନ୍ତରିକତା ନଥିବା ଦର୍ଶାଇ ଦିଏ।
ମୁଁ କେତେଟା ଜିଲ୍ଲାରେ ଦେଖିଛି ଯେଉଁଠି ଅସନ୍ତୁଷ୍ଟ ହେଇଛନ୍ତି ଏତେ ପରିମାଣର, ସେମାନେ ବିଜେପିକୁ ଜାଣିନାହାନ୍ତି, କିନ୍ତୁ ବିଜେପିକୁ ସମସ୍ତେ ଭୋଟ ଦେବା ପାଇଁ ଆଗେଇକିରି ଆସିଲେ ଯେ ଆମେ ୟାଙ୍କୁ ଶାସ୍ତି ଦେବୁ। ଏଇଟା ମୟୂରଭଞ୍ଜରେ ହେଲା, କଳାହାଣ୍ଡିରେ ହେଲା, ସବୁଆଡ଼େ ହେଲା।
ପଞ୍ଚାୟତ ନିର୍ବାଚନର ସଫଳତା ପରେ ଯେତେବେଳେ ରାଜ୍ୟ ବିଜେପିର ସବୁ ନେତା ଉତ୍ସବ ମନାଉଥାନ୍ତି, ସେତେବେଳେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଏହି ବୟାନ ଅନେକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଲା।
ଆପଣମାନେ ଏ କଥାକୁ ମଧ୍ୟ ଅଣଦେଖା କରିପାରିବେ ନାହିଁ ଯେ ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁ ସେମାନେ ଯେଉଁ ପ୍ରକାରର ବିଜେପିରେ ଗୁରୁତ୍ୱ ପାଇବା କଥା ତାହା ପାଉନାହାନ୍ତି ଏବଂ ତାକୁ ପାଇବାକୁ ସେମାନଙ୍କର ଏ ଗୋଟେ ପ୍ରୟାସ ବୋଲି ଆପଣ ଏ କଥାକୁ ମାନେ ବି ଅଣଦେଖା କରିପାରିବେ ନାହିଁ। କାହିଁକି ନା ଗୋଟେ ଦଳରେ ରହିଲେ ସେମାନେ ଯେଉଁ ଷ୍ଟେଚ୍ୟୁର ନେତା, ତାଙ୍କୁ ଯଦି ବାରମ୍ବାର ଇଗ୍ନୋର କରାଯିବ, ହୁଏତ ସେମାନେ ଗୋଟେ ଅନ୍ତିମ ନିଷ୍ପତ୍ତି ନେବେ। ଏବଂ ଅନ୍ୟପକ୍ଷରେ ବିଜେପିରେ ଯେଉଁ ଦୁଇ ଜଣ ଅସନ୍ତୁଷ୍ଟ ଅଛନ୍ତି, ବିଜୟ ବାବୁ ଏବଂ ଦିଲ୍ଲୀପ ବାବୁ, ତାଙ୍କୁ ମଧ୍ୟ ଦଳରେ ରଖିବା ପାଇଁ ପ୍ରୟାସ କରାଯାଇପାରେ। ତେଣୁ ହଠାତ୍ ବର୍ତ୍ତମାନ ମୁଁ ଯେଉଁଟା କହିଲି ପ୍ରଥମରୁ, ବର୍ତ୍ତମାନ ରାଜନୀତିରେ ଗୋଟେ ତରଳ ପରିସ୍ଥିତି। ଏ ତରଳ ପରିସ୍ଥିତିରେ ସବୁକିଛି ସମ୍ଭାବନା, ସବୁକିଛି ବିକଳ୍ପ, ସବୁକିଛି ଦ୍ୱାର ଖୋଲା।
ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ଏହା ଭିତରେ ବେଶ୍ ବଢ଼ିଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର ସଫଳ ପରିଚାଳନା ଏବଂ ଉତ୍ତରାଖଣ୍ଡରେ ତାଙ୍କ ଦାୟିତ୍ୱରେ ଖୁବ୍ ଭଲ ବିଧାନସଭା ନିର୍ବାଚନ ପରିଚାଳନା ତାଙ୍କର ଦକ୍ଷତାକୁ ପୁଣି ଥରେ ପ୍ରମାଣିତ କରିଛି। ଆଉ ସେପଟେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରୁ ଦୂରରେ ରହୁଥିବା ବିଜୟଙ୍କ ବିଜେପିରେ ପ୍ରଭାବକୁ ଆହୁରି ସୀମିତ କରିଦେଇଛି।
ବିଜେପି ତାଙ୍କୁ, ସେ ଯଦିଓ ନ୍ୟାସନାଲ କମିଟିରେ ମେମ୍ବର ଅଛନ୍ତି ବୋଲି, ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି ବୋଲି କୁହାଯାଉଛି, କିନ୍ତୁ ରାଜ୍ୟ ବିଜେପିର କାର୍ଯ୍ୟଧାରାରେ ଏବଂ ତାଙ୍କୁ ଯେଭଳି ଭାବରେ ଗୁରୁତ୍ୱହୀନ କରିଦିଆଯାଇଛି ରାଜ୍ୟ ବିଜେପିରେ, ରାଜ୍ୟ ବିଜେପିରେ ନେତୃତ୍ୱ ନେବାର କୌଣସି ସୁଯୋଗ ତାଙ୍କ ପାଇଁ ନାହିଁ ଏବଂ ତାଙ୍କୁ ଯେଉଁ ଅନୁସାରେ ପ୍ରତିଶ୍ରୁତି ଦିଆହେଇଥିଲା ସେ ଅନୁସାରେ ହେଲା ନାହିଁ, ତେଣୁ ସିଏ ଅସୁଖୀ ଅଛନ୍ତି। ବିଜୟ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନ ବା ବସନ୍ତ ପଣ୍ଡା ଏମାନଙ୍କୁ ନେତା ଭାବରେ ମାନିକି କାମ କରିବେ, ଏଇଟା ବୋଧେ ଏଇଟା ଟିକେ ଆଶା କରାଯାଇ ନପାରେ ଏବଂ ସେ ଅସୁଖୀ ଅଛନ୍ତି ନିଶ୍ଚିତ ଭାବରେ। ଏପରି ପରିପ୍ରେକ୍ଷୀରେ ସବୁବେଳେ ଗୋଟାଏ ସେ କ'ଣ କରିବେ ଅବଶ୍ୟ ତାଙ୍କ ଉପରେ ନିର୍ଭର କରୁଛି, କେତେବେଳେ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରୁଛି। ସେ ମଧ୍ୟ ବିଜେପିରେ ଅଛନ୍ତି ବୋଲି କୁହାଯାଇପାରେ ଟେକ୍ନିକାଲି। କୁଆଡ଼େ ଯିବେ, କ'ଣ କରିବେ, ଏ ବିଷୟରେ ତାଙ୍କର ମତ ସେ ପ୍ରକାଶ କରିନାହାନ୍ତି, କିନ୍ତୁ ଏହା ନିଶ୍ଚିତ ଯେ ବିଜେପିରେ ସେ ଖୁସି ନାହାନ୍ତି।
କିଛିଦିନ ପୂର୍ବରୁ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରୁ ବିଜୟ ବାଦ ପଡ଼ିବା ପରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତୁରନ୍ତ ତାଙ୍କ ନାଁ ଯୋଡ଼ାଯାଇଥିଲା। ଆଉ ସେତେବେଳେ କ'ଣ କହିଥିଲେ ବିଜୟ, ଶୁଣନ୍ତୁ।
କିଏ ଦଳ ଚଲାଉଛି, କିଏ ନିଷ୍ପତ୍ତି ନେଉଛି, କିଏ ପରିବର୍ତ୍ତନ କରୁଛି ମୁଁ ଜାଣିନି, କିନ୍ତୁ ମୋ ନାଁ ଯେଉଁମାନେ କାଟିଲେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, କାରଣ ମୋ ଅପେକ୍ଷା ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ସେଠି। ଯେଉଁମାନେ ନାଁ ପୁଣି ଯୋଡ଼ିଲେ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ଯେ ଯାହା ହଉ ଦୟା କରିକିରି ନାଁ ଟିକେ ରଖିଲେ। ଆଉ ତାଙ୍କର ଯିଏ ଡାଇରେକ୍ଟର, ଏ ଘଟଣାର ମୁଖ୍ୟ ନାୟକ ଯିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
1997ରେ ବିଜୁ ଜନତା ଦଳ ଗଠନ ସମୟରେ ପ୍ରମୁଖ ଭୂମିକା ନେଇଥିବା ଏହି ବରିଷ୍ଠ ରାଜନେତାଙ୍କୁ ଏକ ନାଟକୀୟ ଘଟଣାକ୍ରମରେ 2000 ମସିହାରେ ଦଳରୁ ବହିଷ୍କାର କରାଗଲା। ଏହାପରେ ବିଜୟ ଓଡ଼ିଶା ଗଣପରିଷଦ ଗଠନ କଲେ, ପରେ ଏନ୍ସିପି ଏବଂ 2009ରେ ବିଜେପିରେ ଯୋଗଦେଲେ। କିନ୍ତୁ ଏବେ ପାଣିପାଗ ବଦଳି ଯାଇଛି ଏବଂ ସମସ୍ତଙ୍କ ନଜର ବିଜୟ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି। Bureau report, Kanak news.
Dilip Ray ରାଉରକେଲାର ବିଜେପି ବିଧାୟକ, ବିଜୁ ବାବୁଙ୍କର ଏକାନ୍ତ ଅନୁଗତ, ଯିଏ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିଥିବାର ମଧ୍ୟ କୁହାଯାଏ। ବିଜେପିର ଏହି ନେତା କିନ୍ତୁ ଦଳରେ ସନ୍ତୁଷ୍ଟ ନଥିବା ଚର୍ଚ୍ଚା ହେଉଛି। ଓଡ଼ିଶାର ପୋଷ୍ଟର ବୟ ଧର୍ମେନ୍ଦ୍ରଙ୍କର ପତିଆରା ଆଗରେ ଦିଲ୍ଲୀପ ରାୟଙ୍କ ଭଳି କିଛି ତୁଙ୍ଗ ନେତା କଣଠେସା ହୋଇ ରହିଯାଉଛନ୍ତି ବୋଲି ବି ଚର୍ଚ୍ଚା ହୁଏ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ନିଜକୁ ଦୂରେଇ ରଖୁଥିବା ଦିଲ୍ଲୀପ ବେଳେବେଳେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି, ଯାହା ରାଜନୈତିକ ସମୀକ୍ଷକଙ୍କର ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିଦେଉଛି।
ପ୍ରାଇମ୍ ମିନିଷ୍ଟର ଦୁଇଟା ପ୍ରମିସ୍ କରିକି ଯାଇଥିଲେ, ଗୋଟେ ହେଉଛି ବ୍ରାହ୍ମଣୀ ବ୍ରିଜ୍ ଆଉ IGH। 92% land acquisition ହେଇଯାଇଛି। ଏଇଟା କୌଣସି କାରଣ ନାହିଁ, ଏଇଟା ଇମିଡ଼ିଏଟଲି ଆରମ୍ଭ ହେବା କଥା ପ୍ରାଇମ୍ ମିନିଷ୍ଟର। ତାକୁ ଏଇଟା ମୁଁ ଫାଇନାଲି ଟେକଅପ୍ କରିବି ଏବେ ଯେଉଁ ଯାଉଛି 19-20ରେ। ଏଇଟା କାହିଁକି ହେଇପାରୁନି? I am not satisfied at all. ନାଇଁ, କାମ ଆଗେ ମୁଁ ଯାଉଛି କ'ଣ କଲେ ମୋର ମୁଁ ଦେଖିବି ଯେ କ'ଣ କଲେ ଏ କାମଟା ଯେତେ ଜଲ୍ଦି ହେବ ସେଇ କାମ ମୋତେ କରିବାର।
ଯେଉଁଥିରେ ରାଉରକେଲା ସହରର ବିକାଶ ହୋଇପାରିବ ତାକୁ ଦେଖି ନିଷ୍ପତ୍ତି ନେବି। ବରିଷ୍ଠ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଏହି ପଦକ କଥା ଅନେକ ଗୁଡ଼ିଏ ଦିଗକୁ ଇସାରା କରୁଛି। ରାଉରକେଲା ସହରର ବିକାଶ କାମକୁ ନେଇ ସନ୍ତୁଷ୍ଟ ନଥିବା ଦିଲ୍ଲୀପ ରାୟ ଦଳରେ ରହିବେ ନା ବିଜେଡିର ହାତ ଧରିବେ, ତାକୁ ନେଇ ବି ଜୋରସୋର ଚର୍ଚ୍ଚା ହେଉଛି।
କୁହାଯାଏ ଦଳୀୟ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ରାଉରକେଲାର ବିଜେପି ବିଧାୟକ ଦିଲ୍ଲୀପ ରାୟ। କୋଇଲା ଦୁର୍ନୀତିରେ ତାଙ୍କ ନାଁ ଉଠିବା ପ୍ରସଙ୍ଗ ଏବଂ ସିବିଆଇ ସମନ ପରେ ବିଜେପି ଶିବିରରେ ଦିଲ୍ଲୀପ ରାୟଙ୍କୁ ଆଉ ଦେଖିବାକୁ ମିଳୁନି।
ଆଉ ରାଜ୍ୟସ୍ତରର ବରିଷ୍ଠ ନେତା ହୋଇଥିବା ସତ୍ତ୍ୱେ ପଞ୍ଚାୟତ ନିର୍ବାଚନରେ କେବଳ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ ରହିଲେ ରାଉରକେଲା ବିଧାୟକ। ବିଜେପି ଶିବିରରୁ ନିଜକୁ ଦୂରେଇ ରଖିବା ଏବଂ ସମୟ ସମୟରେ ନବୀନ ସରକାରଙ୍କୁ ଦିଲ୍ଲୀପ ରାୟ ପ୍ରଶଂସା କରିବା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଉଛି।
ନିକଟରେ ରାଜ୍ୟରେ ଶିଶୁ ମୃତ୍ୟୁ ହାର କମ୍ ଥିବା ନେଇ ଦିଲ୍ଲୀପ ରାୟ ଏକ ଟ୍ୱିଟ୍ କଲେ, ଯେଉଁ ଟ୍ୱିଟ୍ରେ ରାଜ୍ୟ ସରକାର ତଥା ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତିଦେଲେ। କୁହାଯାଉଛି ଏହି ଟ୍ୱିଟ୍ ବିଜେପିକୁ ହଜମ ହେଲା ନାହିଁ।
ସେହିପରି କୁହାଯାଉଛି ଓଡ଼ିଶାରେ ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀରେ ବି ନାହାନ୍ତି ଦିଲ୍ଲୀପ। ଯେତେବେଳେ ଧର୍ମେନ୍ଦ୍ରଙ୍କ ପତିଆରା ବଢ଼ି ବଢ଼ି ଚାଲିଛି, ଦିଲ୍ଲୀପ ରାୟ କୋଣଠେସା ହୋଇଯାଉଛନ୍ତି ବୋଲି ବି ଚର୍ଚ୍ଚା ହେଉଛି।
କୋର୍ଟ ସ୍କାମ୍ରେ ଯେଭଳି ଭାବରେ କେସ୍ କରାଗଲା, ସିବିଆଇ କରିଛି, ସମନ ଜାରି ହେଇଛି ତାଙ୍କୁ, ସେଥିରେ ମଧ୍ୟ ସେ ଖୁସି ନାହାନ୍ତି। ସେ କହୁଛନ୍ତି ମୋର ସେଥିରେ କୌଣସି ଭୂମିକା ନାହିଁ ଏବଂ ନାଁରେ କରାଗଲା ଏବଂ ଏ କରାଯିବା ପଛରେ ବିଜେପି ନେତାମାନଙ୍କର ମଧ୍ୟ ହାତ ଅଛି ବୋଲି ତାଙ୍କର ବିଶ୍ୱାସ। ତ ଏଭଳି ପରିସ୍ଥିତିରେ ଯେଉଁ ବିଜେପି ନେତାମାନେ ତାଙ୍କ ବିରୁଦ୍ଧରେ ଏପରି ମାମଲା କରିପାରୁଛନ୍ତି, ସେ ଦଳର ନେତାମାନଙ୍କ ଉପରେ ସେ କିପରି ବିଶ୍ୱାସ କରିବେ? ଦ୍ୱିତୀୟ କଥା ହେଉଛି, ରାଉରକେଲା ନେଇ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ ହେଇନାହିଁ।
ଆଉ ଏହାରି ଭିତରେ ବିଜୁବାବୁଙ୍କ ଏକାନ୍ତ ଅନୁଗତ ଭାବେ ଜଣାଶୁଣା ନିଜସ୍ୱ ଶୈଳୀରେ ବିଜୁବାବୁଙ୍କ ଶତବାର୍ଷିକ ଉତ୍ସବ ପାଳନ କରି ସେ ଦେଖାଇ ଦେଇଛନ୍ତି ଯେ ଆଜି ବି ବିଜୁବାବୁଙ୍କ ପ୍ରତି ସେହି ସମ୍ମାନ ରହିଛି। ଆଉ ବିଜୁବାବୁଙ୍କ ନାଁରେ ଗଢ଼ା ହୋଇଥିବା ଦଳ ବିଜେଡି ପ୍ରତି ଆନୁଗତ୍ୟ ଏବେ ବି ଥିବା ମଧ୍ୟ ଚର୍ଚ୍ଚା ହେଉଛି।
ଦିଲ୍ଲୀପ ବାବୁ ତ ଥିଲେ ଏଠି ବିଜେପି ବିଜେଡ଼ିର ଯେଉଁ ମେଣ୍ଟ ହେଇଥିଲା ତାର ଗୋଟେ ସ୍ଥପତି ସେ ଥିଲେ। ତେଣୁ ବିଜେଡ଼ି ସହିତ ତାଙ୍କର ଯେ ସମ୍ପର୍କ ପୁରା ଛିନ୍ନ ହୋଇଯାଇଛି ଏହା ନୁହେଁ। ନବୀନ ବାବୁଙ୍କ ସହ ତାଙ୍କର ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ, ନବୀନ ବାବୁଠୁ ସେମାନେ ଦୂରରେ ଯାଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠୁଛି କାହିଁକି ଦିଲ୍ଲୀପ ବାବୁ ହଉ କି ବିଜୟ ବାବୁ ହୁଅନ୍ତୁ, କାହିଁକି ବିଜେଡ଼ିରୁ ଗୋଟେ ଖାପଛଡ଼ା ଭଳିଆ ରହୁଛନ୍ତି? କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ଗୁରୁତ୍ୱ ବିଜେପିରେ ସେମାନେ ଆଶା କରୁଥିଲେ ନିଜ ପାଇଁ, ସେଇଟା ତାଙ୍କୁ ବିଜେପିରେ ମିଳୁନାହିଁ। ବର୍ତ୍ତମାନ ଆପଣ ଦେଖିବେ ଗତ ବର୍ଷେ 2 ବର୍ଷ ଭିତରେ କେନ୍ଦ୍ରରେ ମନ୍ତ୍ରୀ ହେଲା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ପ୍ରକାର ଗୁରୁତ୍ୱ ବଢ଼ିଛି, ପତିଆରା ବଢ଼ିଛି ଏବଂ ଗୋଟେ ପ୍ରକାର ତାଙ୍କୁ ସେ ହେଲେ ବିଜେପିର ଚେହେରା।
ବିଜେପିର ବିଧାୟକ ହେଲେ ବି ରାଉରକେଲାର ବିକାଶ ପ୍ରସଙ୍ଗ ଆସିଲେ କେନ୍ଦ୍ରର ବିଜେପି ସରକାରଙ୍କ ବିରୋଧରେ ବି ମୁହଁ ଖୋଲିବାକୁ ପଛାଉନାହାନ୍ତି। ଆବଶ୍ୟକ ସ୍ଥଳେ ଖୋଲାଖୋଲି ରାଜ୍ୟ ସରକାରଙ୍କୁ ପ୍ରଶଂସା ବି କରୁଛନ୍ତି। ତେଣୁ ଏସବୁ ହାବଭାବକୁ ଦେଖି ବିଜେପି ଡଙ୍ଗାରେ ନଈ ପାର ହେଉଥିବା ଦିଲ୍ଲୀପ ରାୟ ମଝି ନଈରେ ଡଙ୍ଗା ପରିବର୍ତ୍ତନ କରିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Kanak news.
ଯେତେବେଳେ କୌଣସି ନିର୍ବାଚନର ଫଳାଫଳ ଆସେ, ସ୍ୱାଭାବିକ ଭାବରେ ଦଳ ବଦଳ ଭଳି ଅନେକ କଳ୍ପନା ଜଳ୍ପନା ସାମ୍ନାକୁ ଆସିଥାଏ। ଏ ଯେମିତି ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର କୋଣ ଅନୁକୋଣରେ ବିଜେପି ବାନା ଉଠିଲା ଆଉ 5ଟି ରାଜ୍ୟର ମୋଦି ହାୱା ବୋହିଲା। ନିଶ୍ଚିତ ଭାବରେ କିଛି ନେତାଙ୍କୁ ଏହା ପ୍ରଭାବିତ କରିବ ନିଶ୍ଚୟ। ସେହିପରି ଦଳରେ ଅଲୋଡ଼ା ହୋଇ ରହିଯାଉଥିବା କିଛି ନେତା କି ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବେ, ଏଥିରେ କିଛି ସନ୍ଦେହ ମଧ୍ୟ ନାହିଁ। ରାଜନୀତିର ଏହି ତରଳାବସ୍ଥା ଭିତରେ କିଛି ମଧ୍ୟ ହୋଇପାରେ, କାହିଁକି ନା ଆଗକୁ ଅଛି ଗ୍ରାଣ୍ଡ ଫିନାଲେ, ମାନେ 2019 ସାଧାରଣ ନିର୍ବାଚନ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୋଛକିରେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।